ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ଆପଣଙ୍କ ଫୋନ୍ର ନୋଟିଫିକେସନ୍ ପ୍ୟାନେଲରେ ଆପଣଙ୍କ ଫଟୋ ଆପଣ କିଭଳି ଭାବରେ ଆଡ଼୍ କରିବେ? ଆପଣଙ୍କ ନିଜ ଫଟୋ ଚାହିଁଲେ ଆଡ଼୍ କରିପାରିବେ, ତା ସହିତ କାହାର ବି ଫଟୋ ଚାହିଁଲେ ଆପଣ ଆପଣଙ୍କ ଫୋନ୍ର ନୋଟିଫିକେସନ୍ ପ୍ୟାନେଲରେ ଆଡ଼୍ କରିପାରିବେ। ଯେକୌଣସି ବି ଲୋକ ଆପଣଙ୍କ ଫୋନ୍ର ନୋଟିଫିକେସନ୍ ପ୍ୟାନେଲକୁ ଦେଖିବ, ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟିର ସହିତ କହୁଛି, ସିଏ ଆପଣଙ୍କୁ ପଚାରିବ ଯେ ଭାଇ, ତୁ ତୋ ନୋଟିଫିକେସନ୍ ପ୍ୟାନେଲରେ ତୋ ଫଟୋ କିଭଳି ଭାବରେ ଆଡ଼୍ କଲୁ, ମୋତେ ବି ଜଣା।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ।
କିନ୍ତୁ ଏଥିପାଇଁ ଆପଣଙ୍କ ଫୋନ୍ରେ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ଆଉ ଏ ଆପ୍ଲିକେସନ୍ଟି ପୁରା 100% ୱାର୍କ କରୁଛି। ହେଲେ ଆପ୍ଲିକେସନ୍ଟି ଯଦି ଆପଣ ଯାଇକି ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିବେ, ତାହେଲେ ଆପଣଙ୍କୁ ପଇସା ଦେବାକୁ ପଡ଼ିବ। କିନ୍ତୁ ଭିଡ଼ିଓଟିକୁ ପୁରା ଭଲସେ ଦେଖନ୍ତୁ, ମୁଁ ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ କହିଦେବି ଆପଣ କିଭଳି ଭାବରେ ପୁରା ଫ୍ରିରେ ଏ ଆପ୍ଲିକେସନ୍ଟିକୁ କେଉଁଠୁ ଡାଉନଲୋଡ଼୍ କରିପାରିବେ। ଆପ୍ଲିକେସନ୍ଟି ଡାଉନଲୋଡ଼୍ କରି ଓପନ୍ କଲା ପରେ ଏଇଭଳି ଭାବରେ ଆପଣଙ୍କୁ ଏଠି ତିନୋଟି ପରମିସନ୍କୁ ଅନ୍ କରିବାକୁ ହେବ। ସିମ୍ପଲି ଏଠି କ୍ଲିକ୍ କରିକି ସବୁକିଛି ପରମିସନ୍କୁ ଅନ୍ କରିନେବେ। ତାପରେ ପରମିସନ୍କୁ ଅନ୍ କରିସାରିଲା ପରେ ସିମ୍ପଲି କଲର୍ସ ଉପରେ କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ ଫାଷ୍ଟରେ ଅପସନ୍ ଦେଖିବାକୁ ମିଳିଯିବ କଷ୍ଟମ୍ ବ୍ୟାକଗ୍ରାଉଣ୍ଡ ଇମେଜ୍। ସିମ୍ପଲି ଏଠି କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ ସିଲେକ୍ଟର ଅପସନ୍ ଆସିବ। ସିମ୍ପଲି ସିଲେକ୍ଟ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ସେଠି ଗ୍ୟାଲେରୀ ଶୋ କରିବ। ସିମ୍ପଲି ଗ୍ୟାଲେରୀରେ ସିଲେକ୍ଟ କରିକି ଆପଣ ଯେକୌଣସି ଫଟୋକୁ ଆପଣଙ୍କ ନୋଟିଫିକେସନ୍ ପ୍ୟାନେଲରେ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ଖାଲି ଏଇଭଳି କ୍ରପ୍ କରିକି ଆଡ଼ଜଷ୍ଟ କରିନେବେ। ତାପରେ ଉପରେ ସିଲେକ୍ଟ ଅପସନ୍ରେ କ୍ଲିକ୍ କଲା ପରେ ଏବେ ଯେତେବେଳେ ଆପଣ ଆପଣଙ୍କ ନୋଟିଫିକେସନ୍ ପ୍ୟାନେଲକୁ ସ୍କ୍ରୋଲ୍ କରି ନୋଟିଫିକେସନ୍ ପ୍ୟାନେଲରେ ଆପଣଙ୍କ ଫଟୋଟି ପୁରା ଆଡ଼୍ ହୋଇଯିବ। ପୁଣି ଆପଣ ସେ ଫଟୋକୁ ଚେଞ୍ଜ କରିବା ପାଇଁ ହେଲେ ପୁଣି କଷ୍ଟମ୍ ଇମେଜ୍ ଉପରେ କ୍ଲିକ୍ କରିକି ଏଠି ସିଲେକ୍ଟ ଉପରେ କ୍ଲିକ୍ କରିକି ଆପଣ ଅଲଗା ଫଟୋକୁ ବି ଏଠି ସିଲେକ୍ଟ କରିପାରିବେ। ତ ଏ ଆପ୍ଲିକେସନର ଲିଙ୍କ୍ ମୁଁ ମୋ ଡାଇରେକ୍ଟ ଟେଲିଗ୍ରାମ ଚ୍ୟାନେଲରେ ହିଁ ଦେଇଛି। ଆପଣଙ୍କୁ ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିବାକୁ ପଡ଼ିବ। ଫାଷ୍ଟ ଆପଣ ଆପଣଙ୍କ ଫୋନ୍ର ପ୍ଲେ ଷ୍ଟୋରକୁ ଯାଇକି ଟେଲିଗ୍ରାମ ଆପ୍ଲିକେସନଟି ଡାଉନଲୋଡ୍ କରିନିଅନ୍ତୁ। ଟେଲିଗ୍ରାମ ଲେଖିକି ସର୍ଚ୍ଚ କରିଲେ ଆପ୍ଲିକେସନଟି ମିଳିଯିବ। ଟେଲିଗ୍ରାମଟିକୁ ଓପନ୍ କଲା ପରେ ଆପଣଙ୍କ ମୋବାଇଲ ନମ୍ବର, ଆପଣଙ୍କ ନାଁ ମାଗିବ। ସିମ୍ପଲ୍ ଆପଣ ସବୁତିକ ଦେଇକି ଲଗ୍ଇନ୍ କରିନେବେ। ଲଗ୍ଇନ୍ କରିସାରିଲା ପରେ ଟେଲିଗ୍ରାମଟି ଆପଣଙ୍କ ଆଗରେ ଓପନ୍ ହୋଇଯିବ। ତାପରେ ଉପରେ ଆପଣଙ୍କୁ ଏଇ ଯେଉଁ ସର୍ଚ୍ଚର ଅପସନ୍ ଅଛି, ଏଇ ସର୍ଚ୍ଚ ଉପରେ କ୍ଲିକ୍ କରିକି ଆପଣଙ୍କୁ ଏଇ ଜାଗାରେ ଦେବାଶିଷ ତ୍ରିପାଠୀ ଲେଖିକି ସର୍ଚ୍ଚ କରିବାର ଅଛି। ଭଲସେ ଦେଖନ୍ତୁ, ମୁଁ କେଉଁ ଭଳିଆ ଦେବାଶିଷ ତ୍ରିପାଠୀ ଲେଖି ସର୍ଚ୍ଚ କରିଛି। DEBASIS ଖାଲି ହିଁ ଅଛି। ଏଇଭଳିଆ ଲେଖି ଯେତେବେଳେ ସର୍ଚ୍ଚ କରିଦେବେ, ଆମ ଯେଉଁ ଲୋଗୋଟି ଅଛି, ସେଇ ଲୋଗୋଟି ମଧ୍ୟ ଏଠି ଦେବାଶିଷ ତ୍ରିପାଠୀ ଲେଖା ହେଇକି ଫାଷ୍ଟରେ ଆପଣଙ୍କୁ ମିଳିଯିବ। ଆପଣ ଆରି ଉପରେ କ୍ଲିକ୍ କରିକି ଆମ ଚ୍ୟାନେଲରେ ଏଠି ଜଏନ୍ କରିନେବେ। ଜଏନ୍ କଲା ପରେ ଆରି ଭିତରେ ହିଁ ଆପଣଙ୍କୁ ସେ ଆପ୍ଲିକେସନ ଡାଉନଲୋଡ୍ ଲିଙ୍କ୍ ମିଳିଯିବ। ଆପଣ ୟୁଟ୍ୟୁବ୍ କ୍ଲିକ୍ କରିକି ଆପ୍ଲିକେସନଟିକୁ ଡାଉନଲୋଡ୍ କରିନେଇପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଲାଗୁଛି, ତାହେଲେ ବେଷ୍ଟ ଟ୍ରିକ୍ ଲେଖିକି ନିହାତି ଭାବରେ ଗୋଟିଏ କମେଣ୍ଟ କରିନେବେ।